Class, welcome to SME ପାଠଶାଳା। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ ସିରିଜକୁ। ଆଜିର କ୍ଲାସରେ ଆମେ ତୁମର କ୍ଲାସ୍ 9 ଯେଉଁ ସେଟ୍ ଆମେ ବିଷୟ ପଢ଼ିଥିଲେ, ସେଇ ସେଟ୍ର ଆମେ ହେଉଛି ଏକ୍ସରସାଇଜ 1B କୁ ଆଜି ତାକୁ କ'ଣ କରିବା, ତାକୁ ଆଜି କମ୍ପ୍ଲିଟ୍ କରିବା। ଏକ୍ସରସାଇଜ 1A sir ମୁଁ ତୁମ ସହିତ ଡିସ୍କସନ୍ କରିଥିଲି, ଆଉ ଏକ୍ସରସାଇଜ 1B କୁ ଆଜି ଆମେ ଡିସ୍କସନ୍ କରିବା। ଏକ୍ସରସାଇଜ 1B ରେ କ'ଣ କହୁଛି? 1 ନମ୍ବର କ'ଣ କହୁଛି ଦେଖ। 1 ନମ୍ବର କହୁଛି କ'ଣ ନା E equal to 1 2 3 4 5 ଦେଇଛି, S equal to 2 4 ଦେଇଛି। S କ'ଣ ନା S ଗୋଟେ ସେଟ୍, ଏଠି E ହେଉଛି ୟୁନିଭର୍ସାଲ ସେଟ୍। ତ S complement ପିଲାମାନେ ସେ ଜାଣିଛ, if E equal to universal set, universal set ହୁଏ, ଯଦି E equal to universal set ହୁଏ ଆଉ A equal to E equal to universal set and A equal to any set, then A complement is equal to E minus A. A complement is equal to E minus A. ତ ଏଇ ଫର୍ମୁଲାକୁ ଏଠି ଆପ୍ଲାଏ କର। E ଦେଇଛି 1 2 3 4, S ଦେଇଛି କ'ଣ 2 4, ତ S complement equal to E minus S, ମାନେ E ଭିତରୁ S ର ଏଲିମେଣ୍ଟ ବାହାର କରିଦେବ। ତ S element କେ 2, ଏଠି 2 ଅଛି, 2 ଗୋଲ ବୁଲେଇ ଦିଅ, ଏଠି 4 ଅଛି, ଏଠି 4 ଅଛି, ତାକୁ ବାହାର କରିଦିଅ। ତ ରହିଲା କିଏ? ରହିଲା ହଉଛି 1 3 5, 1 3 5। ତ ଏଇଟା ହଉଛି କ'ଣ? ଏଇଟା ହଉଛି S complement. ବୁଝିହେଲା? S ର ଏଲିମେଣ୍ଟକୁ ଛାଡ଼ିଦେଲେ, S complement ମାନେ ହଉଛି S ର ଏଲିମେଣ୍ଟକୁ ଛାଡ଼ି। ତ S ର ଏଲିମେଣ୍ଟ କିଏ ଅଛି? S ର ଏଲିମେଣ୍ଟ 2 ଅଛି ଆଉ 4 ଅଛି, ତ ଆମେ 2 4 ଛାଡ଼ିଦେଲେ ବାକି ରହିଲା କି 1 3 5। ତେଣୁ option C is the answer. ସେଭଳି E equal to A B C D, T equal କ'ଣ ଦେଇଛି? A B। ତ T union T complement. ତ ଦେଖ T complement କ'ଣ ହବ ପ୍ରଥମେ? ହାଲାକି ଗୋଟେ ସେଟ୍ ଆଉ ତାର କମ୍ପ୍ଲିମେଣ୍ଟକୁ ମିଶାଇଲେ ସେଇ ୟୁନିଭର୍ସାଲ ସେଟ୍ ହିଁ ଆସିଥାଏ। ଏଇଟା ତମେ ପ୍ରୁଫ୍ କରି ଦେଖ, T ଦେଇଛି A B, T complement, T complement equal କ'ଣ ହେଇଯିବ ନା E minus T is equal to E କେତେ? A B C D। A B C D ର ଆମେ T ର ଏଲିମେଣ୍ଟ ବାହାର କରିଦେବା। ତ A B ର ଏଲିମେଣ୍ଟ ବାହାର କରିଦିଅ। A B element ବାହାର କଲେ ରହିଲା କିଏ ନା C ଆଉ D। ଏଇଟା କ'ଣ? T complement. ତ T union T complement, T କ'ଣ ଅଛି? T ଅଛି A B union T complement ଅଛି କେତେ? C D। ତ ମିଶେଇ ଦିଅ, is equal to A B C D। A B C ଟା କ'ଣ? ଏଇଟା ହଉଛି E। ତେଣୁ କୁହାଗଲା ଗୋଟେ ଯେକୌଣସି ସେଟ୍, ଏଟା ମନେ ରଖିଥିବେ ପିଲାମାନେ, ଯେକୌଣସି ସେଟ୍ A ତାର କମ୍ପ୍ଲିମେଣ୍ଟ ସହିତ ୟୁନିୟନ ସର୍ବଦା ୟୁନିଭର୍ସାଲ ସେଟ୍ E କିମ୍ବା U, U ମଧ୍ୟ ୟୁନିଭର୍ସାଲ ସେଟ୍ ଲେଖାଯାଏ, ହେଲା କି? E କିମ୍ବା U ସେ କ'ଣ କରିଥାଏ? ଦେଇଥାଏ। ତ ଏଠି ଆନ୍ସର କ'ଣ ହବ? T ଏଠି ଆସିବ A is the answer. E equal to A B C D, ଦେଖ E equal to A B C D ଆଉ T equal to A B, then T intersection T complement is equal to answer ଆସିବ 5। କାହିଁକି ଦେଖ ପିଲାମାନେ, ଏଇଟା ହଉଛି ସପୋଜ E, ଏଇଟା ହଉଛି T, ଏ ସ୍ମଲଟା କ'ଣ? ଏଇଟା ହଉଛି T। ତ T ଏ ବାହାରଟା କ'ଣ? ବାହାରଟା ହବ T, T complement. ତେଣୁ T complement ଆମେ କହିଲେ T complement equal to E ର ଏଲିମେଣ୍ଟ, ସବୁ ଜାଗାରେ କ'ଣ ପୁରାଟା ହଉଛି E ର ଏଲିମେଣ୍ଟ, E minus T ର ଏଲିମେଣ୍ଟ। ତ E ଭିତରୁ T ର ଏଲିମେଣ୍ଟ ବାହାର କରିଦେଲେ ଯିଏ ରହିବ, ଯେଉଁମାନେ ରହିବେ ସେମାନେ ସବୁ T କମ୍ପ୍ଲିମେଣ୍ଟରେ ଆସିବେ ଯେମିତି। ତେଣୁ ଏଠି ଆମେ ଚିତ୍ର ଜାଣିପାରିବା ଯେ T ଭିତରେ ଯୋଉ ଏଲିମେଣ୍ଟ ଅଛନ୍ତି ସେ T complement ରହିବେ ନାହିଁ, ଠିକ ଅଛି। T complement ଯୋଉ ଏଲିମେଣ୍ଟ ଅଛନ୍ତି ସେମାନେ T ଭିତରେ ରହିବେ ନାହିଁ, କାରଣ ପରସ୍ପର ଅଲଗା। ତେଣୁ ଏଥିରୁ କ୍ଲିୟର ହେଇଯାଉଛି ଯେ T intersection T complement is equal to phi। ଏଠି କିଛି କମନ ଅଛି? କାରଣ ଏତିକ ଟି, ଏ ବାହାର ଗୁଡ଼ା ହଉଛି କ'ଣ? ଟି କମ୍ପ୍ଲିମେଣ୍ଟ। ତାଙ୍କ ଭିତରେ କିଛି କମନ ନାହିଁ, ତେଣୁ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ହେଉଛି ଫାଇ। ଏବେ ଏକ୍ଜାମ୍ପଲ ଦେଖିବା। ମନେକର ଇ ଇକ୍ୱାଲ ଟୁ 1 2 3, ଛୋଟ example, A equal to 1 2। ତ ଏ କମ୍ପ୍ଲିମେଣ୍ଟ ଇକ୍ୱାଲ କ'ଣ ହେଇଯିବ ନା E minus A is equal E କେତେ ନା 1 2 3 ମାଇନସ୍ ଏ କେତେ ନା 1 2 is equal 1 3 1 2 3 ରୁ 1 2 ବିୟୋଗ ହେଇଯିବ। ତ 1 2 ତ ପଳେଇଗଲା, ରହିଲା କିଏ? 3। ତ ଆନ୍ସର is 3। ତ ମତେ କୁହ, ଏ ଆଉ ଏ କମ୍ପ୍ଲିମେଣ୍ଟ କିଛି କମନ ଅଛି? ଏଠି 3 ଅଛି, ଏଠି 1 2 ଅଛି, ତାଙ୍କ ଭିତରେ କିଛି କମନ ଅଛି? କମନ ନାହିଁ। ତେଣୁ ଇଣ୍ଟରସେକ୍ସନ ସେଟା କ'ଣ ହବ? ସେଇଭଳି କହୁଛି A union A complement, ଯୋଉଟା E, A union A complement equal to କ'ଣ? E। A complement intersection A, ଯୋଉଟା କି ଫାଇ, ଇ ରୁ ଫାଇ ଗଲେ କେତେ ରହିବ? ସେଇ ଇ ରହିବ। ଇ ରୁ ଫାଇ ଗଲେ କ'ଣ ରହିବ? ସେଇ ଇ ରହିବ। ସେଇଭଳି ଇ ରୁ ଏ କମ୍ପ୍ଲିମେଣ୍ଟକୁ ବାହାର କରିଦେଲେ ରହିବ କିଏ? ଏ ରହିବ। କାରଣ ଦେଖ, ଟୋଟାଲଟା ହଉଛି ଇ, ଏଇଟା ହଉଛି ଏ କମ୍ପ୍ଲିମେଣ୍ଟ। ଏଇଟା କ'ଣ? ଏ କମ୍ପ୍ଲିମେଣ୍ଟ। ତ ଇ ରୁ ଏ କମ୍ପ୍ଲିମେଣ୍ଟ ବିୟୋଗ କରିଦିଅ, ମାନେ ଇ ଭିତରୁ ଏ କମ୍ପ୍ଲିମେଣ୍ଟର ଏଲିମେଣ୍ଟ ବାହାର କରିଦେବ। ତ ରହିବ କିଏ ତାହେଲେ? ଏତିକି ରହିଯିବ। ଏଇଟା କିଏ? ଏଇଟା ହଉଛି ଗୋଟେ ସେଟ୍ ଏ, ସରି, ଏଇଟା ହଉଛି ଏ, ଭୁଲ କହିଦେଲି। ଏଇଟା କ'ଣ? ଏଇଟା ହଉଛି ଏ। ଆଉ ଏଇଟା କ'ଣ ଥିଲା? ଏଇଟା ଥିଲା ଏ କମ୍ପ୍ଲିମେଣ୍ଟ। ଇ ରୁ ଏ କମ୍ପ୍ଲିମେଣ୍ଟ ବାହାର କରିଲେ ରହିବ କିଏ? ରହିବ ହଉଛି ଏ ରହିବ। ତେଣୁ ଅପସନ ହେଇଛି ଏ। ଇ ମାଇନସ୍ ଏ ତା ମାନେ କ'ଣ? A complement union E minus B ମାନେ ବି କମ୍ପ୍ଲିମେଣ୍ଟ। ତାହେଲେ A complement union B complement, A complement କ'ଣ କହିଲା? A complement union B complement is equal to De Morgan law ମନେ ପକା ପିଲାମାନେ। ଏ ଏଠି ୟୁନିୟନ ଅଛି, ଏଠି କ'ଣ ରହିବ? ତାର ଉଲ୍ଟା ଇଣ୍ଟରସେକ୍ସନ ରହିବ। ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ତେଣୁ ଏ ଇଣ୍ଟରସେକ୍ସନ ବି ର complement, B is the answer. ସେଭଳି A complement intersection B complement, intersection union ଥିବ, ତାହେଲେ ୟୁନିୟନ ଦେଖ B, B is the answer. A union B ର ହୋଲ କମ୍ପ୍ଲିମେଣ୍ଟ, ଏଟା ହଉଛି De Morgan law. V3I ଦେଖ ପିଲାମାନେ, V3I କ'ଣ କହୁଛି? ଏଟା ହଉଛି A minus B, A minus B union B minus A। ଏଟା ହଉଛି ଏ ସିମେଟ୍ରି ଡିଫରେନ୍ସ ବି। ଏଟା କାହାର? ଏ ସିମେଟ୍ରି ଡିଫରେନ୍ସ ବି। କାରଣ ଦେଖ ପିଲାମାନେ, ଏଟା ହଉଛି ଏ, ଏଇଟା ହଉଛି ବି। ଏ ମାଇନସ୍ ବି କୋଉଟା? ଏଇଟା। ୟୁନିୟନ ବି ମାଇନସ୍ ଏ କୋଉଟା? ଏଇଟା। ଏଇଟା ହଉଛି ବି ମାଇନସ୍ ଏ। ତେଣୁ ଏମାନ ଏଇଟା ଆଉ ଏଇଟା ମିଶେଇଲେ କ'ଣ ହଉଛି ଆମର? ଏ ସିମେଟ୍ରି ଡିଫରେନ୍ସ ବି। ସେବେଳେ କହିଲା A minus B union B minus A, A minus B union B minus A equal to ଏଠି କୋଉଟା ହବ? ଏଠି ପିଲାମାନେ କ'ଣ ଏଟା ହବ? ହଉଛି A union B minus A intersection B। କାରଣ କ'ଣ ଦେଖ ପିଲାମାନେ, ଏ ସିମେଟ୍ରି ଡିଫରେନ୍ସ ବି, ତ ଏଇଟା ହଉଛି A symmetry difference B, A difference B, ଏଟା ହଉଛି ଏ, ଏଟା ହଉଛି ବି, ଏ ଡିଫରେନ୍ସ ବି, ଏଟା ହଉଛି ବି ଡିଫରେନ୍ସ ଏ। ତ ସେ କହୁଛି ୟୁନିୟନଟା କ'ଣ ହବ? ୟୁନିୟନଟା ଆମେ ପୁରାକୁ ନେବୁ, ୟୁନିୟନଟା ଆମେ ପୁରାକୁ ନେବୁ, ହଁ କି ନାହିଁ? ଏ ୟୁନିୟନ ବି କ'ଣ? ଏ ପୁରା ଅଂଶଟା। ଏ ପୁରା ଅଂଶ ଭିତରୁ ଯଦି ଆମେ ଏ ଇଣ୍ଟରସେକ୍ସନ ପାର୍ଟଟାକୁ ବାହାର କରିଦେବା, ତାହେଲେ ଏଟା କ'ଣ ହେଇଯିବ?
ଏଟା ହେଇଗଲା କ'ଣ? ଏଟା ହଉଛି ଏଇଟା ଆମର ଏ ସିମେଟ୍ରିକ ଡିଫରେନ୍ସ ବି, ହଁ କି ନାହିଁ? ଦେଖ, ଆଉ ଥରେ ଦେଖ ପିଲାମାନେ, ଏଠି ଚିତ୍ରକୁ ଦେଖ, ଭଲରେ ଦେଖିବା ଏବେ ହେଲା। ଆମେ ଜାଣିଛେ A symmetric difference B, A symmetric difference B equal to ଏଇ ପାର୍ଟଟା କ'ଣ? ଏଇଟା ହଉଛି ଏ ଡିଫରେନ୍ସ ବି, ମାନେ ଏ ର ଏଲିମେଣ୍ଟ ଯୋଉ ସେଇ ଏଲିମେଣ୍ଟ ଯିଏକି ଏ ରେ ଥିବ କିନ୍ତୁ ବି ରେ ନଥିବ। A difference B, A difference B union ଏଇ ପାର୍ଟଟା ମାନେ କି ବି ଡିଫରେନ୍ସ ଏ। ତା ମାନେ ହଉଛି କଣ? ଏଲିମେଣ୍ଟ ସବୁ ବି ରେ ଥିବେ କିନ୍ତୁ ଏ ରେ ନଥିବେ। ସେଇ ଏଲିମେଣ୍ଟ ଯୋଉମାନେ ବି ରେ ଥିବେ କିନ୍ତୁ ଏ ରେ ନଥିବେ। ଏଠି କଣ ନା ସେଇ ଏଲିମେଣ୍ଟ ଯୋଉମାନେ ଏ ରେ ଥିବେ, ଏ ରେ ଥିବେ, ଏ ରେ ଅଛନ୍ତି, ଏମାନେ ସବୁ କଣ ଏ ରେ ଅଛନ୍ତି କିନ୍ତୁ ବି ରେ ନଥିବେ। ଏମାନେ ଏଇ ଯୋଉ ଏଲିମେଣ୍ଟ ରହିଲେ, ଏମାନେ ସବୁ କଣ? ଏମାନେ ଏ ରେ ଅଛନ୍ତି କିନ୍ତୁ ବି ରେ ନାହାନ୍ତି। କିନ୍ତୁ ଏଇ ପର୍ସନଟା କଣ? ଏଇ ପର୍ସନ ହଉଛି ଏ ରେ ଅଛନ୍ତି, ଉଭୟ ବି ରେ ବି ଅଛନ୍ତି। ତେଣୁ ଏଟା ଛାଡ଼ିଦବା ଆମେ। ତେଣୁ ଏମାନଙ୍କର ୟୁନିୟନଟା କଣ ହଉଛି? ୟୁନିୟନ ହଉଛି ସିମେଟ୍ରିକ ଡିଫରେନ୍ସ। ଆମେ ଦେଖିଲେ ଚିତ୍ର ଆମର ଦେଖିଲେ ଯେ ଏ ସିମେଟ୍ରିକ ଡିଫରେନ୍ସ ବି ର ଚିତ୍ରଟା ହଉଛି ଏମିତି। ସେଥିରେ ଇଣ୍ଟରସେକ୍ସନ ନଥିବ। ସେଥିରେ କଣ ଥିବ? ଇଣ୍ଟରସେକ୍ସନ ପର୍ସନଟା ନଥିବ। ତେବେ ଆଉ ଥରେ ଦେଖ ଚିତ୍ରଟାକୁ। ଏଟା ହଉଛି କଣ? ୟୁନିୟନ ପାର୍ଟଟା। ଏଇ ୟୁନିୟନ ପାର୍ଟରୁ ଯଦି ଆମେ ଏଇ ଯୋଉ ଇଏ ଅଛି, କୋଉଟା, ଏଇ ଯୋଉ ଇଣ୍ଟରସେକ୍ସନ ପାର୍ଟଟା ଅଛି, ଏଇ ଇଣ୍ଟରସେକ୍ସନ ପାର୍ଟ ଯଦି ବିୟୋଗ କରିଦବା ତାହେଲେ କୋଉଟା ରହିବ? ଏଇ ଫିଗରଟା ରହିଯିବ। ଏଇ ଫିଗର ପଳେଇ ଆସିବ। ତ ଏଇ ଫିଗରଟା କାହାର ନା ଏ ସିମେଟ୍ରିକ ଡିଫରେନ୍ସ ବି। ତେଣୁ ସେ କହୁଛି A difference B union B difference A equal to A union B minus A intersection B। କାରଣ ଆମେ ଜାଣିଛେ ଯେ A union B equal to କଣ? ଏ ୟୁନିୟନ ବି ଏଇଟାର ଆଉ ଏଇଟା। ଯଦି ଆମେ ୟାର ମୋଡ ବାହାର କରିବା, ମୁଁ ତ ପ୍ରିଭିୟସ କ୍ଲାସରେ କହିଥିଲି, ଯୋଉଟା ଭିଡିଓ ଅଡିଓ ରେକର୍ଡିଂ ହେଇନି। ତ ଏ ୟୁନିୟନ ବି ଇକ୍ୱାଲ ଆମେ ଦେଖିଥିଲେ ଯେ ଏ ର ମୋଡ ଯୁକ୍ତ ବି ର mod minus A intersection B, minus କଣ? ମାଇନସ ଏ ଇଣ୍ଟରସେକ୍ସନ ବି ର ମୋଡ। ଏଇଟା ହଉଛି ଏ ୟୁନିୟନ ବି। ତ ଏ ୟୁନିୟନ ବି ରେ ଆମେ ଉଭୟ ଏ ର ଏଲିମେଣ୍ଟ ଆଉ ବି ର ଏଲିମେଣ୍ଟ କଣ କରୁଥିଲେ? ମିଶେଇକି ଲେଖୁଥିଲେ। ନେକ୍ସଟ ଚାଲ, ସେ କଣ କହୁଛି? A union A complement, A union A complement, A union A complement କଣ ନା E। A union A complement ହଉଛି ଇ, ଯୋଉଟା କି ୟୁନିଭର୍ସାଲ ସେଟ୍ ଆମେ କହୁଛେ। ତ ୟାର ପୁଣି କମ୍ପ୍ଲିମେଣ୍ଟ କଣ ଆସିବ? ଫାଇ ଆସିବ। ଇ ର କମ୍ପ୍ଲିମେଣ୍ଟ କଣ ଆସିବ? ଫାଇ। କାରଣ A union A complement is equal to universal set E। ତ ଯଦି ଇ ମାନେ ସବୁ ଅଛି, ସବୁ ଅଛି ବିପରୀତ କଣ ହବ? କିଛି ନାହିଁ। ତେଣୁ ଇ କମ୍ପ୍ଲିମେଣ୍ଟ, ଇ ର complement is equal to phi। ଏବେ ଦେଖ, ଏବେ କଣ କହିଲା ନା A complement union B complement, A complement union B complement ର କମ୍ପ୍ଲିମେଣ୍ଟ କଣ କହିଛି? A complement union B complement ର କମ୍ପ୍ଲିମେଣ୍ଟ। ଆଚ୍ଛା, A complement union B complement କାହାର ସୂତ୍ର ନା ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ର ସୂତ୍ର ଏଇଟା, କେବଳ ଏଇ ପାର୍ଟଟା। ବାହାରେ ପୁଣି ଆଉ ଗୋଟେ କମ୍ପ୍ଲିମେଣ୍ଟ ଅଛି। ତେଣୁ ଏଟା ଆନ୍ସର କଣ ଆସିବ ନା ଏ ଇଣ୍ଟରସେକ୍ସନ ବି। କାରଣ ଆମେ ଜାଣିଛେ ଗୋଟେ ସେଟ୍ ଏ, ଏ ର କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ is equal to ସେଇ ଏ। ଫିଗର ଦେଖିବା, ଏଟା ହଉଛି ଇ, ଏଟା ହଉଛି ଏ, ଏ ର କମ୍ପ୍ଲିମେଣ୍ଟ ଏଇଟା। ଏଇ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ହେଲେ ମାନେ କଣ? ଇ ରୁ ଏ କମ୍ପ୍ଲିମେଣ୍ଟ ବାହାର କରିଦେବା, ରହିବ କିଏ? ଏ ରହିବ। ତେଣୁ ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ କିଏ ଆସିବ? ଏ। ମନେ ରଖିଥାଅ, ଏ କମ୍ପ୍ଲିମେଣ୍ଟ ର ଯଦି ଇଭେନ ପାୱାର ମାନେ କମ୍ପ୍ଲିମେଣ୍ଟଟା ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ, ଏଗୁଡ଼ା କମ୍ପ୍ଲିମେଣ୍ଟ, ପୁଣି ତାପରେ ଯଦି ଆଉ ଗୋଟେ କମ୍ପ୍ଲିମେଣ୍ଟ ଥିବ ଏଭଳିଆ, ମାନେ କମ୍ପ୍ଲିମେଣ୍ଟ ଯଦି ଅଡ୍ ଟାଇମ୍ ଥିବ, 1, 2, 3, 3 ଟାଇମ୍ ଅଛି, ତେଣୁ ଆନ୍ସର ଆସିବ ଏ କମ୍ପ୍ଲିମେଣ୍ଟ। ଯଦି ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ, ଏଠି କେତେ ଅଛି ନା 1, 2, 3, 4, ତାହେଲେ କମ୍ପ୍ଲିମେଣ୍ଟ କେତେ ଦେଇଛି? 4 ଟାଇମ୍। କମ୍ପ୍ଲିମେଣ୍ଟ ଇଭେନ୍ ଟାଇମ୍ ଦିଆଗଲେ, ଯୁଗ୍ମ ମାନେ ସଂଖ୍ୟକ ଦିଆଗଲେ ସବୁବେଳେ ଏ ଆସିବ। କମ୍ପ୍ଲିମେଣ୍ଟ ଅଯୁଗ୍ମ ଥର 1, 2, 3 ବା 5 କିମ୍ବା 7 ଏଇଭଳିଆ ଅଯୁଗ୍ମ ଥର ଦିଆଗଲେ ଏ କମ୍ପ୍ଲିମେଣ୍ଟ ଆସିବ, ଆଉ ଯୁଗ୍ମ ଥର ଦିଆଗଲେ କଣ ଆସିବ? ଏ ଆସିବ। ଏଟା ସେମିତି ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ଏ ୟୁନିୟନ ବି ର complement equal to A complement। ଦେଖ, ୟୁନିୟନ ଅଛି ମାନେ କଣ? ଆର ପଟେ ଗଲେ ଇଣ୍ଟରସେକ୍ସନ ହେଇଯିବ, ତେଣୁ C is the answer, A complement intersection B complement। କହିଲା ନିମ୍ନଲିଖିତ ଉକ୍ତି ମଧ୍ୟରେ ଠିକ ଉକ୍ତିଟି ବାଛି ଲେଖ। ଦେଖ, A difference B union B difference A, ଏଟା କଣ? ସିମେଟ୍ରି ଡିଫରେନ୍ସ। ଏଟା ହଉଛି କାହାର ସୂତ୍ର ନା ଏ ସିମେଟ୍ରି ଡିଫରେନ୍ସ ବି ର, ଯାହାକୁ ଆମେ ଓଡ଼ିଆରେ କହୁଛେ ଏ ସାମଞ୍ଜସ୍ୟ ଅନ୍ତର ବି। ଠିକ ଅଛି। ତ ଏଇଟା ପୁଣି କାହା ସମାନ ହଉଛି ନା A union B minus A intersection B, ଏଟା ଠିକ ଅଛି, ତେଣୁ I is the correct। 2I ଦେଖିବା, A intersection B is equal to B intersection A, ଏଟା ହଉଛି ଭୁଲ ଅଛି। A intersection B, sorry, A symmetric difference B, A symmetric difference B is not equal to B symmetric difference A, is not equal to B symmetric difference A। Next କଣ ହଉଛି ନା A union B ର complement equal to A complement union B ଏଟା ଭୁଲ ଅଛି। ଏଠି କଣ ହବ? ଏଠି ହଉଛି ଇଣ୍ଟରସେକ୍ସନ ହବା କଥା। IV A intersection B ର complement equal to A complement union B complement, ଏଟା ଠିକ ଅଛି। ସେମିତି ଫାଇ କମ୍ପ୍ଲିମେଣ୍ଟ E ଠିକ ଅଛି, କାରଣ ଫାଇ ର ବିପରୀତ କିଛି ନାହିଁ ର ବିପରୀତ ସବୁ ଅଛି, ତେଣୁ E ର କମ୍ପ୍ଲିମେଣ୍ଟ ଫାଇ ଏଟା ଠିକ ଅଛି। A union A complement is equal to phi ଭୁଲ ଅଛି। A intersection A complement is equal to E ଭୁଲ ଅଛି। ଏଠି A union A complement କେତେ ଆସିବ? ଏଟା E, E ର କମ୍ପ୍ଲିମେଣ୍ଟ ଫାଇ ଆସିବା କଥା, E ଅଛି, ତେଣୁ ଏଟା କଣ ଅଛି? ଭୁଲ। ଏଠି ସେମିତି A intersection A ର କମ୍ପ୍ଲିମେଣ୍ଟ ଫାଇ, ଫାଇ ର କମ୍ପ୍ଲିମେଣ୍ଟ E ଆସିବ, ତେଣୁ ଇଏ ବି ଭୁଲ ଅଛି। ତାହେଲେ ଏତିକି ଥିଲେ ଯେଉଁମାନେ କଣ ଠିକ ଅଛନ୍ତି। କ୍ୱେଶ୍ଚନ ନମ୍ବର 3 ଯିବା। କହୁଛି E equal to Z ହେଲେ ଗୋଟେ universal set। E equal to Z ହେଲେ, E equal Z, Z କଣ? ସେଟ୍ ଅଫ ଇଣ୍ଟିଜର। ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ତ Z ରେ କଣ ଅଛି ପିଲାମାନେ? 0, 1, 2, 3, 4 ଏଭଳିଆ ଅଛନ୍ତି। ଏପଟେ -1, -2, -3 ଏଭଳିଆ ଅଛନ୍ତି। ତ ସମସ୍ତ ଯୁଗ୍ମ ସଂଖ୍ୟା ମନେକର A equal to plus minus 2, plus minus 4, plus minus 6 ଏଭଳିଆ ମାନେ ଯୁଗ୍ମ ସଂଖ୍ୟା। ତାହେଲେ ଏହାର ପରିପୂରକ ତାମାନେ କଣ? Z ଭିତରୁ ସମସ୍ତ ଯୁଗ୍ମ ସଂଖ୍ୟା ବାହାର କରିଦେବା। ତ ବାହାର କଲେ ରହିବ କିଏ? ଏ କମ୍ପ୍ଲିମେଣ୍ଟ ରହିବ କିଏ? ଏ କମ୍ପ୍ଲିମେଣ୍ଟ ଭିତରେ ପିଲାମାନେ 0 ରହିବ, ତା ସହିତ ସମସ୍ତ odd number -1, plus minus 3, plus minus 5 ଏଭଳିଆ ମାନେ କୋଉଠି ରହିବେ ନା ହଉଛି ଏ କମ୍ପ୍ଲିମେଣ୍ଟ ବା ଯୋଉ ଇ ଇକ୍ୱାଲ ଜେଡ୍ ଯୋଉ ଥିଲା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ। ତ ଏଇଟା ସମସ୍ତ ଯୁଗ୍ମ ସଂଖ୍ୟା, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ କଣ ପିଲାମାନେ ନା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ଏ କମ୍ପ୍ଲିମେଣ୍ଟ ଇକ୍ୱାଲ ଟୁ ସମସ୍ତ ଯୁଗ୍ମ ସଂଖ୍ୟା ରହିବ, ତା ସହିତ 0। କହିଲା E minus A equal to B, ତାମାନେ ଏଠି ବି ଇକ୍ୱାଲ ପିଲାମାନେ କଣ? B equal to A complement, ହଁ କି ନାହିଁ? କାରଣ ଆମେ ଜାଣିଛେ E minus A is equal to A complement, କିନ୍ତୁ ଏଠି ଦେଇଛି କଣ? ବି ଦେଇଛି। ତେଣୁ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ତୁଳନା କଲେ ଆମେ ପାଇଲେ A complement is equal to B। ତାହେଲେ B intersection A, ତାମାନେ A complement intersection A is equal to phi, ଆଉ ୟୁନିୟନଟା କ'ଣ ହେଇଯିବ? ଇ ଆସିଯିବ, କାରଣ A complement union A is equal to A ଆସିଯିବ। ସେ କହି ସେଟ୍ ଦ୍ୱାରା ପରିପୂରକ ନିର୍ଣ୍ଣୟ କର। ତାହେଲେ ଦେଖ, ବହୁତ ସହଜ। ଏଇ ଯୋଉ ବି, ସରି, ମୁଁ ଏପଟେ ପ୍ଲେନ୍ ପେଜ କରିଦଉଛି। ଦେଖ, B intersection A is equal to, ଆମେ ଜାଣିଛେ B equal to କେତେ ନା A complement intersection A is equal to phi। ସେ କହିଲା ୟାର ପରିପୂରକ phi ର complement is equal କେତେ ଆସିବ? E ଆସିବ। ସେଭଳିଆ B union A is equal to A complement union A is equal to E। କହିଲା ୟାର ପରିପୂରକ E ର complement is equal to phi। ଏତିକି ତମର ଆସିବ କ'ଣ ଉତ୍ତର। ସେ କହିଲା ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଉପାଦାନ ସଂଖ୍ୟା ସ୍ଥିର କର। ଦେଖ କ'ଣ କହୁଛି, ବହୁତ ସହଜ ପିଲାମାନେ। କହିଲା ଏ ଭିତରେ ଏ ସେଟ୍ ର ମୋଟ, ମାନେ ଏ ସେଟ୍ ରେ କେତେଟି ଏଲିମେଣ୍ଟ ଅଛନ୍ତି ନା 5ଟି। ଏ କମ୍ପ୍ଲିମେଣ୍ଟ କେତେଟି ଏଲିମେଣ୍ଟ ଅଛନ୍ତି ନା 6ଟି। ପିଲାମାନେ, ଆମେ ଜାଣିଛେ A intersection A complement is equal to କ'ଣ? ଫାଇ। ତେଣୁ ଇ ଭିତରେ ପିଲାମାନେ କେତୋଟି ରହିବ? ଇ ଭିତରେ ନା ଇ ଭିତରେ ହଉଛି A union A complement is equal to 5 plus 6 is equal to 11। 11ଟି ଉପାଦାନ ରହିବ। କହିଲା ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଯୋଜକ ଅନ୍ତର କ୍ରମ ବିନିମୟ। ଆଚ୍ଛା, ଯଦି ସମଯୋଜକ ଅନ୍ତର କ୍ରମ ବିନିମୟ ହେବ ପିଲାମାନେ, ତାହେଲେ ଏଇଟା ଠିକ ଅଛି। କୋଉଟା କୁହ ପିଲାମାନେ? ଏଇଟା ଠିକ ଅଛି, ହେଲା, ଏଇଟା ଠିକ ଅଛି। ବର୍ତ୍ତମାନ ଭେରିଫାଏ କରିଦେବା ଟିକେ ପିଲାମାନେ। ଦେଖ, A equal to 1 2 3, B equal to 3 4 5। ତାହେଲେ A difference B is equal to କେତେ ଆସିବ ପିଲାମାନେ? ନା A ରେ ଥିବ କିନ୍ତୁ B ରେ ନଥିବ। A difference B କୁ ଆମେ ଏମିତି ଲେଖିପାରିବା ଯେ A minus A intersection B is equal to intersection କିଏ ଅଛି? 3 ଅଛି। ତାହେଲେ A 1 2, ତାହେଲେ A difference B ରେ କିଏ ଆସିବ? 1 2। ସେଇଭଳି B difference A ରେ କିଏ ଆସିବ? 4 5 ଆସିବ, କାରଣ B ରୁ ଇଣ୍ଟରସେକ୍ସନ ବାହାର କରିଦିଅ। ତ A similar difference B is equal to A minus B union B minus A is equal to 1 2 union 4 5 is equal to 1 2 4 5। ଠିକ ଅଛି। ଏବେ କଣ କରିବା ନା ଏବେ B similar difference A is equal to B minus A union A minus B। ତ B minus A କେତେ ଅଛି ପିଲାମାନେ? B minus A ଅଛି 4 5, union A minus B କେତେ ଅଛି ପିଲାମାନେ? A minus B 1 2 is equal to 4 5 1 2 is equal to, ଆଚ୍ଛା, 4 5 1 2 ଯାହା 1 2 4 5 ସେୟା। ତେଣୁ ଅତଏବ ଆମେ ପାଇଲୁ ଏଠି ଯେ B similar difference A is equal to A similar difference B। ତେଣୁ ମାନେ କ୍ରମ ବିନିମୟ। ସେଥିଲାଗି ପିଲାମାନେ ଏଠି ଯୋଉ ଦେଇଛି A similar difference B is equal to B similar difference A। ଆମେ ମଧ୍ୟ ପିଲାମାନେ ଏଠି ଉଦାହରଣ ସାହାଯ୍ୟରେ ଆମେ ବୁଝେଇଦେଲୁ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ।
ମୁଁ ଯେଉଁ ଉଦାହରଣ ସେପଟେ ନେଲି, ସେଇଟାକୁ ନେଇ ତୁମେ ଆରାମସେ କରିପାରିବ। ତ 5 ନମ୍ବର ପିଲାମାନେ, 5 ନମ୍ବର ଆଉ 6 ନମ୍ବର ତମ ପାଇଁ ହୋମୱାର୍କ, ଠିକ ଅଛି? ଏଇଟା ସଲ୍ଭ କରିବ। ମୋତେ ଯଦି କିଛି ଡାଉଟ୍ ହେଉଛି, ମୋତେ ତୁମେ କମେଣ୍ଟରେ ଜଣାଇବ। Till then, take care, good night.